ଫ୍ରେଣ୍ଡସ୍, ସମସ୍ତଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ ସ୍ୱାଗତ। ଯେତେ ବି ଓଡ଼ିଶାରେ ଜୁନିୟର ଟିଚର ଆସ୍ପିରାଣ୍ଟସ୍ ଅଛନ୍ତି, ସମସ୍ତଙ୍କ ପାଇଁ ବିଗ୍ ଅପଡ଼େଟ୍, ଖୁସିର ଅପଡ଼େଟ୍ ଆଣ୍ଡ ଆପଣଙ୍କ ଅପେକ୍ଷାର ଅନ୍ତର ଅପଡ଼େଟ୍। ଆଣ୍ଡ ତା ସହିତ ଓଡ଼ିଶାରେ ଯେତେ ବି ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ୍ ଅଣ୍ଡରରେ ଅଛନ୍ତି ଯେ ଆପଣଙ୍କ ପାଇଁ ଆଣ୍ଡ ପ୍ରାଥମିକ ମାଧ୍ୟମିକ ସ୍ତରରେ ଯେତେ ବି ଶିକ୍ଷକ କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କ ପାଇଁ ବିଗ୍ ଅପଡ଼େଟ୍ ଅଛି, ଯାହାକି 22ରେ ଘୋଷଣା ହେବ। ଲେଟର୍ ପ୍ୟାଡ଼୍ ଅଲରେଡ଼ି ମୁଁ ଆପଣଙ୍କୁ ଦେଖେଇବି, ଯାହାକି ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି ବିଭିନ୍ନ ଦଳ ତରଫରୁ। ନିଶ୍ଚିତ ବନ୍ଧୁ, ଆମେ ଆଗକୁ ବଢ଼ିବା ଆଣ୍ଡ ଯାହା ବି ଆଜିର ଇନଫର୍ମେସନ୍ ଅଛି ଆମେ କମ୍ପ୍ଲିଟଲି ଶୁଣିବା, ଯାହାଫଳରେ ଆମେ ସବୁକିଛି ଇନଫର୍ମେସନ୍ ଆମେ ଭଲସେ ବୁଝିପାରିବା। ବନ୍ଧୁ, ଆପଣମାନେ ଜାଣିଛନ୍ତି ଏଇଟା ଯାହାକି ସେକ୍ରେଟାରିଏଟ୍ ଅଫ୍ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ରହିଛି ଲେଟର୍। ତ ନିଶ୍ଚୟ ବନ୍ଧୁ, 10/2/2023ର ଲେଟର୍ ଆପଣମାନେ ଦେଖିପାରୁଥିବେ। ତ ବନ୍ଧୁ, ଭିଡ଼ିଓକୁ ଆଗକୁ ବଢ଼ିବା ଆଗରୁ ମୁଁ ଖାଲି ବେସିକ୍ ଜିନିଷ କହିଦେଉଛି, ଦେନ୍ ଆମେ ଆଲୋଚନା କରିବା ଯେ ବର୍ତ୍ତମାନ ଗୋଟେ ଓଡ଼ିଶାରେ କଣ୍ଟ୍ରୋଭର୍ସି ତିଆରି ହେଇଛି, ଯେ ବର୍ତ୍ତମାନ ଗୋଟେ ସମସ୍ତଙ୍କର ଗୋଟେ କଣ୍ଟ୍ରୋଭର୍ସି ରହିଛି ଯେ ଜୁନିୟର ଟିଚର ନିଯୁକ୍ତି କଥା କହିବି, ଜେଟିସି ନେଇକି ଜେଟିସି ଆସିବ ନା ଆସିବନି। କେତେବେଳେ ସରକାର ଆପଣଙ୍କୁ ଜେଟିସି ଆସିବା କଥା କହିଛନ୍ତି, କେତେବେଳେ ସରପ୍ଲସ୍ କଥା କହିଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ କଥା କହିଛନ୍ତି। ଏଇ କଥା ଅନୁସାରେ ଆପଣମାନେ ଆଗକୁ ଆସିଛନ୍ତି। ଆଜି ଯଦି ସରକାର ହଁ କହୁଛନ୍ତି, ପୁଣି କିଛି ଦିନ ପରେ ସରକାର ନା କହିଦେଉଛନ୍ତି, ପୁଣି କିଛି ଦିନ ପରେ ସରକାର ହଁ କହୁଛନ୍ତି। ଏଇଭଳି ଦ୍ୱିପାକ୍ଷୀ ମନୋଭାବ ଚାଲିଥିଲା। କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା, ଓଡ଼ିଶାରେ ଏଇ କିଛି ଦିନ ପୂର୍ବରୁ ଅଲରେଡ଼ି ଲେଟର୍ ହେଇଗଲା ସବୁ ବିଭାଗକୁ, ଯେ ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟକୁ, ଯେ ଯେଉଁ ସରପ୍ଲସ୍ 35,000 ଟିଚର୍ ଆସୁଛି, ସେଇ ସରପ୍ଲସ୍ ଟିଚର୍କୁ ବର୍ତ୍ତମାନ କମେଇ ଦିଆଯିବ, ଯାହାଫଳରେ ଯେଉଁ ତଳ ଲେବୁଲ୍ ଭି ଯେଉଁ ଭି ବି ଯେଉଁ ଫାଙ୍କା ହେଇଯିବ, ସେ ଜାଗାରେ ଆପଣ ନୂଆ ରିକ୍ରୁଟମେଣ୍ଟ ଦିଆଯିବ। ଏଣ୍ଡ ସେଇ ଥ୍ରୋରେ ସମସ୍ତେ ବର୍ତ୍ତମାନ ଆପଣଙ୍କ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ଯାଆନ୍ତୁ କିମ୍ବା ଆପଣ ଓସେଟା ଯାଆନ୍ତୁ କିମ୍ବା ଓସେପା ଯାଆନ୍ତୁ, ଯେଉଁଠିକି ଯାଆନ୍ତୁ, ନିଶ୍ଚିତ ଭାବରେ ପଜିଟିଭ୍ ଆସୁରାନ୍ସ ଆପଣ ପାଉଛନ୍ତି ଯେ ଜୁନିୟର ଟିଚର ନିଯୁକ୍ତି ଆସିବ। କିନ୍ତୁ ଏହାକୁ କିଛି ଆଶାୟୀ ଏପର୍ଯ୍ୟନ୍ତ ବି ବିଶ୍ୱାସ କରିପାରୁନାହାନ୍ତି। ଆଣ୍ଡ ଆଉ ଯେଉଁ ଶିକ୍ଷକମାନେ ଅଛନ୍ତି, ଯେଉଁମାନଙ୍କର ରେଗୁଲାରାଇଜ୍ କରାଯାଇ ପାରୁନାହିଁ, ଯେ ଯଦି ଜୁନିୟର ଟିଚର ରେଗୁଲାର ହେଇଗଲେ ତାହେଲେ ପୋଷ୍ଟ ଯେଉଁ ଜେଟିସି ରେଗୁଲାର ପୋଷ୍ଟରେ ଆସିବ। ଆଣ୍ଡ ଗ୍ରେଡ୍ ପେ କଥାକୁ ନେଇକି ବିଭିନ୍ନ ସମସ୍ୟା ଅଛି। ଆଣ୍ଡ ସେଇ ସମସ୍ୟା ସମାଧାନ ଆପଣ କେବଳ 22 ତାରିଖ ଦିନ ହେଇଯିବ ନିଶ୍ଚିତ ଭାବରେ। ଚାଲନ୍ତୁ ଆମେ ଦେଖିବା ଯେଉଁ ଡାଉଟ୍ ଆପଣମାନେ ମନରେ ସମସ୍ତ ଅଛି, ଜୁନିୟର ଟିଚର ଆସିବ ନା ନାହିଁ। ନିଶ୍ଚିତ ଭାବରେ ଏ ବାବଦରେ ପ୍ରଶ୍ନ ପଚାରିବା ପାଇଁ ସ୍କୁଲରେ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଅଛି, ଶିକ୍ଷକମାନଙ୍କୁ କାହିଁକି ରେଗୁଲାରାଇଜ୍ କରାଯାଇ ପାରୁନି, ଡାଇରେକ୍ଟଲି ଆପଣ ଆସେମ୍ବଲିରେ ଲାଇଭ୍ ଦେଖିପାରିବେ। ଯାହା ପ୍ରଶ୍ନ ରହିଛି, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ନିଶ୍ଚିତ ଭାବରେ ଏହାର ଉତ୍ତର ରଖିବେ। ଆଣ୍ଡ ଆପଣମାନେ ନିଶ୍ଚିତ ଜାଣିବେ। ଯାହା ପ୍ରଶ୍ନ ମୁଁ ଆପଣଙ୍କୁ ଜଣାଇ ଦେଉଛି, କ'ଣ କ'ଣ ପ୍ରଶ୍ନ ପଚାରିବେ ସରକାରଙ୍କୁ ବିରୋଧୀମାନେ ଆଣ୍ଡ ସରକାର ତାର ପ୍ରତ୍ୟୁତ୍ତର କ'ଣ ଦେବେ। ଆଣ୍ଡ ଆପଣ ମନରେ ଯେଉଁ ଡାଉଟ୍ ଥିଲା ଯେ ଜୁନିୟର ଟିଚର ନିଯୁକ୍ତି ଆସିବ କି ନାହିଁ, ତା କନଫର୍ମ ହେଇଯିବେ। ଆଣ୍ଡ ଆପଣ ଯେଉଁ ଡାଉଟ୍ ଥିଲା ଯେ ଜୁନିୟର ଟିଚରମାନଙ୍କୁ ରେଗୁଲାରାଇଜ୍ ହେବେ ନା ନାହିଁ, ତା ମଧ୍ୟ କ୍ଲିୟର ହେଇଯିବ। ଆଣ୍ଡ ଆପଣ ଯେଉଁ ଡାଉଟ୍ ଥିଲା ଯେ ଆପଣଙ୍କର 2800 ଗ୍ରେଡ୍ ପେ, 4200 ଗ୍ରେଡ୍ ପେ, ଏ ଯେଉଁ ବିଭିନ୍ନ ଡିମାଣ୍ଡ ଥିଲା, ଏ ଡିମାଣ୍ଡ ମଧ୍ୟ କ୍ଲିୟର ହେଇଯିବେ। ଆଶା କରେ ଆପଣ ସମସ୍ତେ ବୁଝିପାରିଥିବେ। ଚାଲନ୍ତୁ, ଯେଉଁ ବିଭିନ୍ନ ପ୍ରକାର ପ୍ରଶ୍ନ ରହିଛି ଆଣ୍ଡ ସେ ପ୍ରଶ୍ନ ଆମେ ଦେଖିନେବା ଆଣ୍ଡ ପରବର୍ତ୍ତୀ ସମୟରେ ଆପଣ ସବୁକିଛି ସବିଶେଷ ଜାଣିପାରିବେ। ବନ୍ଧୁ, ଏଇଟା ଦେଖିବେ Secretary of Odisha Legislative Assembly, ଯାହାକି ଆପଣ ଦେଖିପାରୁଥିବେ ଓଡ଼ିଶା ବିଧାନ ଷୋଡ଼ଶ ବିଧାନସଭା ଯେଉଁଟା ରହୁଛି, 22/2/2023ର ପ୍ରଶ୍ନ ରହିବ। ଏଇଟା ମୌଖିକ ଉତ୍ତର ନିମନ୍ତେ ପ୍ରଶ୍ନାବଳୀ। ନିଶ୍ଚୟ ଭାବେ ପ୍ରଶ୍ନ ଏଠି ପଚରାଯାଇଛି, ଉତ୍ତର ସରକାର ରଖିବେ। ବିଭିନ୍ନ ପ୍ରକାର ପ୍ରଶ୍ନ ଆପଣ ଦେଖିବା, ବିଦ୍ୟାଳୟ ଅନୁଦାନ ପ୍ରଦାନ ବାବଦରେ ପ୍ରଶ୍ନ ରହିଛି, ପିଲା ବିଦ୍ୟାଳୟର ଅନୁପାତ ବାବଦରେ ବି ପ୍ରଶ୍ନ ରହିଛି। ଖାଲି ଏଇଟା ଦେଖନ୍ତୁ, ସବୁଠୁ ବଡ଼ କଥା ଏ ଦେଖନ୍ତୁ, ଖାଲି ଥିବା +2 ସିଟି ପଦବୀ ପୂରଣ। ଏଇଟା ସବୁଠୁ ବଡ଼ କଥା। ଆପଣମାନେ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଯେ ସାର୍ ନିଯୁକ୍ତି ଆସିବ ନା ନାହିଁ, କିଛି ୟୁଟ୍ୟୁବର କହୁଛନ୍ତି ଆସିବ, କିଛି ଆଶାୟୀ କହୁଛନ୍ତି ଆସିବନି, ଏଇସବୁ କଣ୍ଟ୍ରୋଭର୍ସି ନିଶ୍ଚିତ କ୍ଲିୟର ହେଇଯିବ। ଶ୍ରୀ ରମେଶ ଚନ୍ଦ୍ର ବେହେରା, ଯିଏକି ବିଧାୟକ ଅଛନ୍ତି, ମାନ୍ୟବର ବିଧାୟକ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ବିଗତ 3 ବର୍ଷ ମଧ୍ୟରେ କେଉଁ କେଉଁ ବର୍ଗର କେତେ ସଂଖ୍ୟକ ଶିକ୍ଷକ ଓ ଅନ୍ୟାନ୍ୟ କର୍ମଚାରୀ ପଦବୀ ପୂରଣ କରାଯାଇଛି, ତାହା ସବିଶେଷ ତଥ୍ୟ ପ୍ରଦାନ କରିବେ କି? ଅଦ୍ୟାବଧି ଖାଲି ପଡ଼ିଥିବା କେତେ ସଂଖ୍ୟକ +2 ସିଟି ପଦବୀକୁ ପୂରଣ କରିବା ପାଇଁ ବିହିତ ପଦକ୍ଷେପ ଗ୍ରହଣ କରିବେ କି? ନିଶ୍ଚିତ ଭାବରେ ଏ ପ୍ରଶ୍ନ ସରକାରଙ୍କୁ ପଚାରିବେ ବିରୋଧୀ ଆଣ୍ଡ ସରକାର ଏହାର ଉତ୍ତର ରଖିବେ। ନିଶ୍ଚିତ ଭାବରେ +2 ସିଟିର ଯେଉଁ ଭ୍ୟାକେନ୍ସି ଅଛି ଓଡ଼ିଶାରେ କେତେ ଅଛି ଆଣ୍ଡ ସେଇ ଭ୍ୟାକେନ୍ସିକୁ କେବେ ସୁଦ୍ଧା ପୂରଣ କରାଯିବ, ଏ ପ୍ରଶ୍ନ ଆପଣ ପଚରାଯାଇଛି, ଯାହାକି ଉତ୍ତର ରଖିବେ 22 ତାରିଖ ଦିନ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ। ଠିକ୍ ସେମିତି 5T ଅଧୀନରେ ଥିବା ରୂପାନ୍ତରୀକରଣ କାର୍ଯ୍ୟ ଯାହା ବି ରହିଛି, ଆମେ ଆବଶ୍ୟକ ନାହିଁ ସେ ଜାଣିବା ପାଇଁ। ଆଣ୍ଡ କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟକୁ ନିୟମିତ କରିବା ସବୁଠୁ ବଡ଼ କଥା। ଯେଉଁ କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ଆପଣ ଦେଖିପାରୁଥିବେ ଯେ ମୁକେଶ ଚନ୍ଦ୍ର ମହାଲିଙ୍ଗ ପଚାରୁଛନ୍ତି ଯେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କରିବେ କି, କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ 2013ର ଉଚ୍ଛେଦ ପରେ 2001 ମସିହାରୁ କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ପାଇଥିବା ରାଜ୍ୟର ଏଲିମେଣ୍ଟାରୀ ଟିଚରମାନଙ୍କୁ ଏହି ଆବୋଲିସନ୍ ଅର୍ଡ଼ର ଲାଗୁ ହେଉନଥିବାରୁ ଏହି ବର୍ଗର ଶିକ୍ଷକମାନଙ୍କ ବରିଷ୍ଠତା, ପଦୋନ୍ନତି, ସ୍କେଲ୍ ଅଫ୍ ପେରେ ଅସଙ୍ଗତି ସୃଷ୍ଟି ହୋଇଥିବା ଅଭିଯୋଗ ସରକାରଙ୍କ ଦୃଷ୍ଟିରେ ଆସିଛି କି? ଯଦି ଉତ୍ତର ହଁ, ତେବେ ଏଲିମେଣ୍ଟାରୀ ଟିଚରମାନଙ୍କୁ 2001 ମସିହାରୁ ନିଯୁକ୍ତିପ୍ରାପ୍ତ କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟକୁ ନିୟମିତ କରି ସର୍ଭିସ୍ କଣ୍ଡିସନରେ ବିଭିନ୍ନ ପ୍ରସଙ୍ଗ ଉପରେ ଥିବା ଅସଙ୍ଗତିକୁ ଦୂର କରିବା ପାଇଁ ସରକାର ପଦକ୍ଷେପ ନେବେ କି? ଯଦି ଉତ୍ତର ନା ହୁଏ, ତେବେ କାରଣ ସହ ଦର୍ଶାଇବେ କି? ନିଶ୍ଚିତ ଭାବରେ ଏଇ ଯେଉଁ ବିଭିନ୍ନ ପ୍ରକାର ପ୍ରଶ୍ନ ରହିଛି ସରକାରଙ୍କୁ ବିରୋଧୀମାନଙ୍କ ତରଫରୁ ଯେ ଶିକ୍ଷକମାନଙ୍କ ଯେଉଁ ବିଭିନ୍ନ ସମସ୍ୟା ଅଛି କଣ୍ଟ୍ରାକ୍ଚୁଆଲ୍ ଆବୋଲିସ୍ ପାଇଁ, ନିଶ୍ଚିତ ଭାବରେ ସରକାର ଏହାର ଉତ୍ତର ରଖିବେ, ମାନ୍ୟବର ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ରଖିବେ। ନିଶ୍ଚିତ ଭାବରେ ଯେଉଁ ମାନ୍ୟବର ବିଧାୟକ ମୁକେଶ ମହାଲିଙ୍ଗ ପଚାରୁଛନ୍ତି ପ୍ରଶ୍ନ, ତାର ଉତ୍ତର ନିଶ୍ଚିତ ଭାବରେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ରଖିବେ ଏଣ୍ଡ ସେ ଉତ୍ତର ଆପଣ 22 ତାରିଖ ଦିନ ପାଇଯିବେ। ବିଭିନ୍ନ ପ୍ରକାର ସମସ୍ୟା ଯେଉଁ ଓଡ଼ିଶାରେ ଅଛି, ସ୍କୁଲ ସ୍ତରରେ ସରକାରୀ ସ୍କୁଲରେ ଖାଲି ଥିବା ଶିକ୍ଷକ ପଦ ସବୁଠୁ ବଡ଼ ସମସ୍ୟା। ମୁଁ ପ୍ରଥମରୁ କହି ରଖିଛି ଯେ ସରକାରୀ ସ୍କୁଲରେ ଯେଉଁ ବିଭିନ୍ନ ପ୍ରକାର ପଦବୀ ଫାଙ୍କା ଅଛି, ଆପଣ ଅନେକ ଥର ଶୁଣିଥିବେ, ଆଉ ପୂର୍ବରୁ ସରପ୍ଲସ୍ କଥା କୁହାଯାଇଛି ଆଣ୍ଡ ଆପଣ ଏଇ ସରପ୍ଲସ୍ ଦେଇକି ହୁଏତ ବିଶ୍ୱାସ ହେଉନାହିଁ। ତ ନିଶ୍ଚିତ ଭାବରେ ନିଭୃତି ନାୟକ ଯିଏ ବି ବିଧାୟକ ମାନ୍ୟବର ଅଛନ୍ତି, ନିଶ୍ଚିତ ପ୍ରଶ୍ନ ରଖିଛନ୍ତି ଯେ ସ୍କୁଲରେ ଯେଉଁ ଫାଙ୍କା ଅଛି, ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ, ତାକୁ କେତେ ଶୀଘ୍ର ପୂରଣ କରାଯିବ। ଠିକ୍ ସେମିତି ଖାଲି ଥିବା ପ୍ରଧାନ ଶିକ୍ଷକ ପଦ ମଧ୍ୟ ଏଠି ପ୍ରଶ୍ନ ଉଠିଛି ଯେ ଖାଲି ଥିବା ପ୍ରଧାନ ଶିକ୍ଷକ ପଦ ମଧ୍ୟ କେବେ ପୂରଣ କରାଯିବ। ଏସବୁର ତମାମ ଉତ୍ତର ଆପଣ ଆସନ୍ତା 22 ତାରିଖ ଦିନ ପାଇଯିବେ। ଆଣ୍ଡ ଗ୍ରେଡ୍ ପେ ବାବଦକୁ ମଧ୍ୟ, ବିଭିନ୍ନ ଗ୍ରେଡ଼ର ଶିକ୍ଷକମାନଙ୍କ ଗ୍ରେଡ୍ ପେ ବାବଦକୁ ମଧ୍ୟ ପ୍ରଶ୍ନ ରହିଛି ଆଣ୍ଡ ସେ ପ୍ରଶ୍ନର ଉତ୍ତର ମଧ୍ୟ ଆପଣ ସେଦିନ ପାଇଯିବେ। ନିଶ୍ଚିତ ଭାବରେ ଆପଣଙ୍କୁ ସବୁକିଛି ଇନଫର୍ମେସନ୍ ମୁଁ ପୁରା ସ୍ପଷ୍ଟ କରିଦେଇଛି। ଯଦି ଆପଣ ବୁଝି ନ ପାରିଥିବେ, ନିଶ୍ଚିତ ଭାବରେ ଆଉ ଥରେ ପୁଣି ଶୁଣିବେ, ନିଶ୍ଚିତ ସବୁ ଜାଣିପାରିବେ। ପ୍ରାଥମିକ ବିଦ୍ୟାଳୟରେ ଖାଲି ପଦବୀ ପୂରଣ, ଯେଉଁ ପ୍ରାଥମିକ ବିଦ୍ୟାଳୟରେ ଯେଉଁ ବିଭିନ୍ନ ପ୍ରକାର ଖାଲି ଅଛି, ତାହାକୁ କେତେ ଶୀଘ୍ର ପୁରାଯିବ, କେତେ ଜାଗାରେ ଫାଙ୍କା ଅଛି, କେତେ ପରିମାଣରେ ଅଛି, ଯେଉଁ ପୋଷ୍ଟ ବାହାର କରାଯିବ ତାକୁ ରେଗୁଲାର ନା କଣ୍ଟ୍ରାକ୍ଚୁଆଲ ବାହାର କରାଯିବ, ଏସବୁ ତମାମ ପ୍ରଶ୍ନ ଯାହାକି ରହିଛି ଯେ କି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଏହାର ଉତ୍ତର ରଖିବେ। ପ୍ରାଥମିକ ଶିକ୍ଷକମାନଙ୍କୁ ବଦଳି ସଂକଳ୍ପରେ ମଧ୍ୟ ବିଭିନ୍ନ ପ୍ରକାର ଉତ୍ତର ରହିଛି। ହାଇସ୍କୁଲ ପ୍ରତିଷ୍ଠା ବାବଦରେ ମଧ୍ୟ ପ୍ରଶ୍ନ ରହିଛି। ଏସବୁ ବିଷୟରେ ଆପଣ ମାଗଣା ବାଧ୍ୟତାମୂଳକ ଶିକ୍ଷା ବାବଦରେ ମଧ୍ୟ ପ୍ରଶ୍ନ ରହିଛି। ଖାଲି ଥିବା ଶିକ୍ଷକ ପଦବୀ ସମ୍ପର୍କରେ ମଧ୍ୟ ପଦ ରହିଛି। ଏସବୁ ବିଭିନ୍ନ ପ୍ରକାର ସମ୍ପର୍କରେ ଯେଉଁ ପ୍ରଶ୍ନ ରହିଛି, ଏ ପ୍ରଶ୍ନର ଉତ୍ତର ସରକାର ନିଶ୍ଚିନ୍ତ 22 ତାରିଖ ଦିନ ଆପଣଙ୍କୁ ରଖିବେ, ଯେ କି ଗଣଶିକ୍ଷା ମନ୍ତ୍ରୀ। ନିଶ୍ଚିତ ଭାବରେ ସକାରାତ୍ମକ ଆଲୋଚନା ଆସିବ ଯେ ସମସ୍ତଙ୍କର ବିଜୟ ହେବ ଏଣ୍ଡ ସମସ୍ତଙ୍କର ଯେଉଁ ବିଭିନ୍ନ ପ୍ରକାର ଡାଉଟ୍ ଥିଲା ରିଗାର୍ଡ଼ିଂ ଜୁନିୟର ଟିଚର ନିଯୁକ୍ତି ହେଉ ବା ରିଗାର୍ଡ଼ିଂ ଆବୋଲିସନ୍ ଅଫ୍ କଣ୍ଟ୍ରାକ୍ଚୁଆଲ୍, ତ ନିଶ୍ଚିତ ଭାବରେ ଏସବୁର ସମାଧାନ ଆପଣ ସେଇଦିନ ପାଇପାରିବେ, କାରଣ ସ୍ୱତନ୍ତ୍ର ଗୋଟେ ପଦକ୍ଷେପ ଗ୍ରହଣ କରାଯାଇଛି। ତ ନିଶ୍ଚିତ ଭାବରେ ଖୁସିର ଦିନ, ହୁଏତ ଆପଣଙ୍କର ଆଶା ଆକାଂକ୍ଷା ପୂରଣର ଦିନ, କାରଣ କାର୍ଯ୍ୟଟା କେତେ ଶୀଘ୍ର ହେବ ତାଠୁ ବେଶୀ ଖୁସି ଦିଏ ଯଦି ସରକାର ଥରେ କହିଦିଅନ୍ତି ଯେ ନିଶ୍ଚିତ ଭାବରେ ଆମେ ଜୁନିୟର ଟିଚର ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରିଦେଇଛୁ ଆଣ୍ଡ ଆରମ୍ଭ ହେଇସାରିଛି। ଏଇସବୁ ସକାରାତ୍ମକ କଥା ନିଶ୍ଚିତ ଭାବରେ ଆପଣଙ୍କ ଉପରେ ଇଫେକ୍ଟିଭ କରିବ ଆଣ୍ଡ ନେକ୍ସଟ ଟାଇମ୍ ଆପଣ କହିବେନି ଯେ ସାର୍, ଆପଣ କହୁଥିଲେ ନିଯୁକ୍ତି ଆସିବନି ବୋଲି, ପୁଣି କହୁଛନ୍ତି ନିଯୁକ୍ତି ଆସିବେ। ମୁଁ ପୁଣି ଥରେ କହି ରଖୁଛି, ବିଭିନ୍ନ ସମୟରେ ସରକାର ବିଭିନ୍ନ କଥା କହିଥାନ୍ତି ଆଣ୍ଡ that two fix ନୁହଁ, ପାଣିର ଗାର ଭଳି। ତ ଠିକ୍ ସେମିତି ଆ ପୂର୍ବରୁ ଗୋଟେ କଥା କହିଥିଲେ, ହଠାତ୍ ଗ୍ରେଡ୍ ଚେଞ୍ଜ ନୋଟିସ୍ ହେଲା ଯେ ରେସିଡେନ୍ସି ପିରିୟଡ଼କୁ କମେଇବା ପାଇଁ, ରେସିଡେନ୍ସି ପିରିୟଡ଼ କମେଇଗଲା ଆଣ୍ଡ ସରପ୍ଲସ୍ ଟିଚର ହଟିଗଲେ ଆଣ୍ଡ ଭ୍ୟାକେନ୍ସି ବାହାରି ପଡ଼ିଲା, ବହୁତ ଗୁଡ଼ା ଭ୍ୟାକେନ୍ସି ବାହାରି ପଡ଼ିଲା, ସେଥିପାଇଁ ନିଯୁକ୍ତି ଆସୁଛି। ଓକେ, ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତକ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଗୋଟେ ଲାଇକ୍, ସେୟାର ନିଶ୍ଚିନ୍ତ କରିବେ ଆଣ୍ଡ ମୋର୍ ଟୁ ମୋର୍ ସେୟାର କରିବେ। Thanks for watching.